ସହଳ ଆସିପାରେ ମୌସୁମୀ, ଅର୍ଥାତ୍ ମେ ଶେଷ ସପ୍ତାହରେ କେରଳରେ ପ୍ରବେଶ କରିପାରେ ମୌସୁମୀ ବାୟୁ। ସଅଳ ମୌସୁମୀ ଆସିବା ଦ୍ୱାରା ତାତିରୁ ତ୍ରାହି ମିଳିବାର ସମ୍ଭାବନା ଅଛି। ସାରା ଦେଶରେ ଏବେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅଧିକାଂଶ ସହରର ତାପମାତ୍ରା 44 ଡିଗ୍ରୀ ଅତିକ୍ରମ କରିଛି। ଓଡ଼ିଶାର ଝାରସୁଗୁଡ଼ା, ତାଳଚେର, ଅନୁଗୁଳ ଆଦି ସହର ମଧ୍ୟ ଦେଶର ଉତ୍ତପ୍ତ ସହର ତାଲିକାରେ ସାମିଲ ହୋଇଛନ୍ତି। ଏପ୍ରିଲର ଏହି ଅଗ୍ନିବର୍ଷା ମଧ୍ୟରେ ମୌସୁମୀ ସଅଳ ଆସିପାରେ ବୋଲି ବିଭିନ୍ନ ପାଣିପାଗ ସଂସ୍ଥା ପକ୍ଷରୁ ପୂର୍ବାନୁମାନ କରାଯାଇଛି। ମେ 25 ସୁଦ୍ଧା ମୌସୁମୀ କେରଳ ଛୁଇଁବ ବୋଲି ଆକଳନ କରିଛି European Centre for Medium Range Weather Forecast। ତେବେ ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ଏନେଇ କୌଣସି ସୂଚନା ଏପର୍ଯ୍ୟନ୍ତ ଦେଇନାହିଁ। ସାରା ଦେଶ ଏବେ ଚରମ ପାଣିପାଗ ଜନିତ ସ୍ଥିତି ଦେଇ ଗତି କରୁଥିବା ବେଳେ ମୌସୁମୀର ସଅଳ ଆଗମନ ପାଇଁ ପାଣିପାଗ ଅନୁକୂଳ ହେଉଥିବା ଏହି ୟୁରୋପିଆନ୍ ମଡେଲ କହିଛି। ପାଣିପାଗ ବିଶେଷଜ୍ଞଙ୍କ ଆକଳନ କହୁଛି, ଏହି ଅଞ୍ଚଳରେ ମେ ତୃତୀୟ ସପ୍ତାହ ଆଡ଼କୁ ଏକ ଟ୍ରପିକାଲ ସିଷ୍ଟମ ବିକଶିତ ହେବାର 20ରୁ 40% ସମ୍ଭାବନା ରହିଛି। ଏହି ସିଷ୍ଟମ ସୃଷ୍ଟି ହେଲେ ଏହା ଆଣ୍ଡାମାନ ନିକୋବରକୁ ଅଧିକରୁ ଅଧିକ ଆର୍ଦ୍ରତା ଟାଣିବାରେ ସାହାଯ୍ୟ କରିବ। ଫଳରେ ମେ ଶେଷ ସପ୍ତାହ 25ରୁ ଜୁନ୍ 1ରେ ଦକ୍ଷିଣ ପଶ୍ଚିମ ଉପକୂଳ ଭାରତକୁ ମୌସୁମୀ ଛୁଇଁବ। ଭାରତ ମହାସାଗରରେ ଅନୁକୂଳ ପରିବେଶ ଓ ଦେଶରେ ସ୍ଥଳଭାଗରେ ଅତ୍ୟଧିକ ତାପମାତ୍ରା ଦକ୍ଷିଣ ପଶ୍ଚିମ ମୌସୁମୀକୁ ଶୀଘ୍ର ଆସିବାକୁ ବାଧ୍ୟ କରିବ ବୋଲି ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ତ ଏଥର ସଅଳ ଆସିବ ମୌସୁମୀ, ଯାହା ପୂର୍ବାନୁମାନ କରିଛି European Centre for Medium Range Weather Forecast। May 25 ସୁଦ୍ଧା କେରଳ ଛୁଇଁପାରେ ମୌସୁମୀ, ଏ ବଡ଼ ଖବର ଆସୁଛି। European Centre for Medium Range Weather Forecast ପକ୍ଷରୁ ଏଭଳି ଏକ ଆକଳନ କରାଯାଇଛି। ମେ 18ରୁ 25 ମଧ୍ୟରେ ଆଣ୍ଡାମାନ ନିକୋବରରେ ମୌସୁମୀ ପହଞ୍ଚିପାରେ। 30ରୁ 60 ମିଲିମିଟରରୁ ଅଧିକ ବର୍ଷା ହେବ ବୋଲି ଏହି ମଡେଲ କହିଛି। ମେ ତୃତୀୟ ସପ୍ତାହ ଆଡ଼କୁ ଏକ ଟ୍ରପିକାଲ ସିଷ୍ଟମ ବିକଶିତ ହେବାର 20ରୁ 40% ସମ୍ଭାବନା ରହିଛି। ସେଥିପାଇଁ ଏଭଳି ଆକଳନ। ଏହି ସିଷ୍ଟମ ଆଣ୍ଡାମାନ ନିକୋବରକୁ ଅଧିକରୁ ଅଧିକ ଆର୍ଦ୍ରତା ଟାଣିବାରେ ସାହାଯ୍ୟ କରିବ ବୋଲି କୁହାଯାଉଛି। ପ୍ରଭାବରେ ମେ ଶେଷ ସପ୍ତାହରେ ଦକ୍ଷିଣ ପଶ୍ଚିମ ଉପକୂଳ ଭାରତକୁ ମୌସୁମୀ ଛୁଇଁବ। ଶକ୍ତିଶାଳୀ ପଶ୍ଚିମା ଝଡ଼ ପ୍ରଭାବରେ ଦକ୍ଷିଣ ପୂର୍ବ ଆରବ ସାଗରରୁ ଅଧିକ ପରିମାଣର ଆର୍ଦ୍ର ବାୟୁ କେରଳ ଓ ଦକ୍ଷିଣ ତାମିଲନାଡୁ ଅଞ୍ଚଳକୁ ପ୍ରଭାବିତ ହେବ। ଏହା ହେଲେ କେରଳକୁ 6 ଦିନ ପୂର୍ବରୁ ମେ 25ରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସ୍ପର୍ଶ କରିବ। ଏନେଇ ଆଇଏମ୍ଡି କୌଣସି ସୂଚନା ଏପର୍ଯ୍ୟନ୍ତ ସୁଦ୍ଧା ଦେଇନାହିଁ। ଆଇଏମ୍ଡିର ପୂର୍ବାନୁମାନକୁ ନିଶ୍ଚିତ ଭାବରେ ଏଠି ଅପେକ୍ଷା ରହିବ।